ବିଜେଡିର ଗୁଣ୍ଡା ଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେପି ନେତାଙ୍କୁ ଆକ୍ରମଣ ଅଭିଯୋଗରେ ପ୍ରଶାନ୍ତଙ୍କୁ ମୁଖ୍ୟମନ୍ତ୍ରୀ ଦଳରୁ ନିଲମ୍ବନ କରିଥିଲେ। ସେହିପରି ନେତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଫୁଲମାଳ ଦେଇ କୋଳେଇ ନେବାକୁ ବସିଛନ୍ତି। ଚର୍ଚ୍ଚାର କଥା ଯେ ଭାରତୀୟ ଜନତା ପାର୍ଟିର ଗେହ୍ଲାପୁଅ ସାଜିଛନ୍ତି ଏବେ ପ୍ରଶାନ୍ତ ଜଗଦେବ। ସସ୍ମିତ ପାତ୍ରଙ୍କ ବଡ଼ ବୟାନ, କହିଲେ ବିଜେପିରେ ସାମିଲ ହେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ହଁ ଆଜ୍ଞା, ଆମେ କହୁଛୁ ଚିଲିକା ବିଧାୟକ ତଥା ବେଗୁନିଆର ପୂର୍ବତନ ବିଧାୟକ, ବିଜେଡିର ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କ କଥା। ଦିନେ ବିଜେଡିର ଆଗଧାଡ଼ିରେ ଥିବା ନେତା ଆଜି ଅପଚରା, ଯାହାଙ୍କ ପାଇଁ ନବୀନ ନିବାସରେ ପଡ଼ିଛି ତାଲା ଆଉ ଯାହାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ସାମ୍ବାଦିକ ସମ୍ମିଳନୀରେ ସସ୍ମିତଙ୍କ ବଡ଼ ବୟାନ, କହିଲେ ବିଜେପିରେ ମିଶିପାରନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପଦାରେ ପଡ଼ିଛି ଧର୍ମେନ୍ଦ୍ରଙ୍କ ଦୋମୁହାଁ ନୀତି। ହଁ ଦର୍ଶକ ବନ୍ଧୁ, ବିଜେପି ନେତାକୁ ଆକ୍ରମଣ କରିବା ଅଭିଯୋଗରେ ଚିଲିକା ବିଧାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳରୁ ନିଲମ୍ବନ କରୁଥିଲେ। ଆଉ ଠିକ୍ ଏପରି ସ୍ଥଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଫୁଲମାଳ ଦେଇ କିଭଳି ଜଣେ ଗୁଣ୍ଡାକୁ କୋଳେଇ ନେଉଛନ୍ତି। ସସ୍ମିତ ପାତ୍ର ଗୋଟିଏ ଉଦାହରଣ ଦେଇ କହିଛନ୍ତି ଯେ ଚିଲିକାର ତତ୍କାଳୀନ ବିଜେଡି ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବିଜେପିର ବାଲୁଗାଁ ନଗର ମଣ୍ଡଳ ସଭାପତି ଶ୍ରୀ ନିରଞ୍ଜନ ସେଠୀଙ୍କୁ 8 ସେପ୍ଟେମ୍ବର 2021ରେ ବାଲୁଗାଁଠାରେ ଆକ୍ରମଣ କରିଥିଲେ। ଶ୍ରୀ ଜଗଦେବଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳରୁ ନିଲମ୍ବିତ କରିଥିଲେ। ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସଭାପତି ଦଳରୁ ବହିଷ୍କାର କରିଥିଲେ, କାରଣ ଶ୍ରୀ ନବୀନ ପଟ୍ଟନାୟକ ଗୁଣ୍ଡାଗର୍ଦ୍ଦି ଉପରେ ବିଶ୍ୱାସ କରନ୍ତି ନାହିଁ। ତେବେ ସେହି ଶ୍ରୀ ପ୍ରଶାନ୍ତ ଜଗଦେବଙ୍କୁ ଫୁଲମାଳ ପିନ୍ଧାଯିବା ସହିତ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶୀର୍ବାଦ ଏବଂ ନିୟମିତ ବୈଠକ ଯୋଗୁଁ ବିଜେପିରେ ଯୋଗ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଆପଣ ଓଡ଼ିଶାର ଲୋକମାନଙ୍କ ପାଇଁ କେଉଁ ଉଦାହରଣ ସୃଷ୍ଟି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ ପାତ୍ର। ସେଥିପାଇଁ ବିଜେଡି ପୂର୍ବରୁ ପ୍ରଶାନ୍ତ ଜଗଦେବଙ୍କ ଠାରୁ ନେତା ଓ କର୍ମୀମାନଙ୍କୁ ଦୂରେଇ ଦେଇଛି।
ଯେତେବେଳେ ବାଲୁଙ୍ଗାରେ ଚିଲିକା କ୍ଷେତ୍ରରେ 8 ସେପ୍ଟେମ୍ବର 2021ରେ ଗୋଟିଏ ଘଟଣା ଘଟୁଛି। ସେ ଘଟଣାଟି କ'ଣ? ତତ୍କାଳୀନ ସେତେବେଳେ ବିଜୁ ଜନତା ଦଳରେ ଥିବା ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିର ଯିଏ ବାଲୁଙ୍ଗା ନଗର ମଣ୍ଡଳ ସଭାପତି ଥିଲେ ଶ୍ରୀ ନିରଞ୍ଜନ ସେଠୀ, ତାଙ୍କୁ ବାଡ଼ଉଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କୁ ତତ୍କାଳୀନ ସେତେବେଳେ ବିଜୁ ଜନତା ଦଳର ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବାଡ଼େଇଲେ ବାଲୁଙ୍ଗାରେ 8 ସେପ୍ଟେମ୍ବର 2021ରେ, ଇମିଡ଼ିଏଟଲି ତତ୍କ୍ଷଣାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି ଶ୍ରୀ ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ସସ୍ପେଣ୍ଡ କଲେ, ନିଲମ୍ବିତ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବହିଷ୍କୃତ କଲେ। କାହିଁକି? କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୌଣସି କ୍ଷେତ୍ରରେ ବରଦାସ୍ତ କରନ୍ତି ନାହିଁ କୌଣସି ହୁଲିଗାନିଜମ କିମ୍ବା କୌଣସି ଗୁଣ୍ଡାଇଜମକୁ ପବ୍ଲିକ ଲାଇଫରେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଏବଂ ଭାବନା। ଅପରପକ୍ଷରେ ଦେଖିବାକୁ ଗଲେ ସେଇ ଶ୍ରୀ ପ୍ରଶାନ୍ତ ଜଗଦେବ ଆଜି ଭାରତୀୟ ଜନତା ପାର୍ଟିର ଗେହ୍ଲା ପୁଅ ପାଲଟିଲେଣି ଏବଂ ଆଜି ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୀର୍ବାଦ କ୍ରମେ ଏବଂ ଘନ ଘନ ମିଟିଂ ଯୋଗୁଁ ଆଜି ସିଏ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବାକୁ ଯାଉଛନ୍ତି।
ପ୍ରଶାନ୍ତ ପୁଣି ଥରେ ବିଜେଡିକୁ ଫେରିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଉଛନ୍ତି ପ୍ରଶାନ୍ତ ଜଗଦେବ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।